So hello dear students and welcome to my YouTube channel Biren Sir Odia. ପିଲାମାନେ, ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ଆପଣମାନଙ୍କ ନିମନ୍ତେ ମାନସିକ ଦକ୍ଷତା ପରୀକ୍ଷଣ ପାଇଁ ସ୍ପେଶାଲ କ୍ଲାସେସ୍ ଆମେ ଆରମ୍ଭ କରିଥିଲୁ, ଯେଉଁଥିରେ କି ଆମେ ଅଲରେଡ଼ି ଚାରୋଟି କ୍ଲାସେସ୍ କଣ୍ଡକ୍ଟ କରିସାରିଲୁଣି। ସୋ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ମେଣ୍ଟାଲ ଆବିଲିଟି ଟେଷ୍ଟର 5 ନମ୍ବର ସ୍ପେଶାଲ କ୍ଲାସ୍ ରହିଛି। ଓକେ ଡିୟର ଷ୍ଟୁଡେଣ୍ଟସ୍, ସୋ ଏଇଥିରେ ଆମେ 25ଟି କୋଶ୍ଚିନ୍ ଆଲୋଚନା କରିବା, ପାଞ୍ଚଟି ବିଭାଗର, ପ୍ରତ୍ୟେକ ବିଭାଗରୁ ପାଞ୍ଚଟି ଲେଖାଏଁ ପ୍ରଶ୍ନ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କରିବେନି। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ସୋ that ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଜବାହର ନବୋଦୟ ପ୍ରବେଶ ପରୀକ୍ଷା ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। Okay, so without wasting time, let's get started. So dear students, ପ୍ରଥମେ ଦେଖିବା ଯେ ଆମର ପ୍ରଥମ ବିଭାଗର କ'ଣ ରହିଛି ଆପଣମାନଙ୍କର ଇନଷ୍ଟ୍ରକ୍ସନ୍। ସୋ ଦେଖନ୍ତୁ, ଏହା ରହିଛି the select the figure which is different, ଅର୍ଥାତ୍ ଭିନ୍ନତାର ଆପଣଙ୍କର ପ୍ରଶ୍ନ ରହିଛି। ଚାରୋଟି ଅପସନ୍ ଦିଆଯାଇଥିବ, ସେଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ଯେଉଁ ଅପସନ୍ଟି ଅନ୍ୟ ତିନୋଟି ଠାରୁ ଭିନ୍ନ ତାକୁ ବାଛିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମମାନେ ପ୍ରତ୍ୟେକ ଭିଡ଼ିଓ ଉତ୍ତର ପ୍ରଶ୍ନ ଗୁଡ଼ିକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ନିଜ ପାଖରେ ଆପଣ ଖାତା କଲମ ରଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ କହୁଛି ବିଶେଷ କରି। ଏବଂ ଯଦି ଆପଣ ଚାହିଁବେ, ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ମଧ୍ୟ କମେଣ୍ଟ କରିପାରିବେ। ଓକେ, ସୋ ପ୍ରଶ୍ନଟିକୁ ଦେଖିବେ, ଆପଣମାନଙ୍କୁ କିଛି ସମୟ ଦିଆଯିବ, ଆପଣ ନିଜ ଖାତାରେ ସଠିକ୍ ଉତ୍ତରଟି ଲେଖନ୍ତୁ ଏବଂ ମୁଁ ଆପଣଙ୍କୁ ଯେଉଁ ଉତ୍ତରଟି କହିବି 10 ସେକେଣ୍ଡ ପରେ ସେ ଉତ୍ତର ସହିତ ମେଳାନ୍ତୁ। ସଠିକ୍ ଉତ୍ତର ଯଦି ହେଇଥିବ, ତେଣୁ ବହୁତ ବହୁତ ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଛି। ଯଦି ଆପଣ କୋଶ୍ଚିନ୍ ଆନ୍ସର୍ ଭୁଲ ହେଉଛି, ତେଣୁ ଆପଣଙ୍କୁ ଆହୁରି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଡିୟର ଷ୍ଟୁଡେଣ୍ଟସ୍, ପ୍ରଥମ ପ୍ରଶ୍ନଟିକୁ ଦେଖନ୍ତୁ, ଚାରୋଟି ଚିତ୍ରକୁ ଲକ୍ଷ୍ୟ କରନ୍ତୁ ଏବଂ ସଠିକ୍ ଉତ୍ତରଟିକୁ ନିଜ ଖାତାରେ ଲେଖନ୍ତୁ। ସୋ ଆପଣମାନଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଯେଉଁମାନେ ଅପସନ୍ ନମ୍ବର ଡି ଲେଖିଛନ୍ତି, ସେମାନେ ସଠିକ୍ ଉତ୍ତର ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଶ୍ନଟିକୁ ଦେଖନ୍ତୁ ଏବଂ ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକ ମଧ୍ୟରୁ ଯେଉଁଟି ଅଲଗା ଅଟେ ତାକୁ ବାଛନ୍ତୁ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, 0। ତେବେ ସମୟ ସରିଯାଇଛି। ସୋ ଆପଣଙ୍କର କୋଶ୍ଚିନ୍ ନମ୍ବର 2ର ଯେଉଁମାନେ ସଠିକ୍ ଉତ୍ତର ମାରିଛନ୍ତି ଅପସନ୍ ନମ୍ବର ବି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ନେକ୍ସଟ କୋଶ୍ଚିନ୍, ଏଠି ମଧ୍ୟ ଆପଣଙ୍କର ସଠିକ୍ ଉତ୍ତରଟିକୁ ବାଛନ୍ତୁ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, 0। ସମୟ ସରିଯାଇଛି ପିଲାମାନେ। ସୋ ଯେଉଁ ପିଲାମାନେ ଆପଣମାନଙ୍କର କୋଶ୍ଚିନ୍ ନମ୍ବର 3 ପାଇଁ ଅପସନ୍ ନମ୍ବର ସିଟିକୁ କ୍ଲିକ୍ କରିଛନ୍ତି ବା ଅପସନ୍ ନମ୍ବର ସିର ଉତ୍ତର ଲେଖିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ବଢ଼ିବା। କୋଶ୍ଚିନ୍ ନମ୍ବର 4 ରହିଛି। ସୋ ଏଠି ଆପଣ ଦିଆଯାଇଥିବା ଚାରୋଟି ଚିତ୍ର ମଧ୍ୟରୁ ସଠିକ୍ ଆନ୍ସର୍ଟିକୁ ବାଛନ୍ତୁ, ଯାହାକି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ସୋ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, 0। ସୋ ସମୟ ସରିଯାଇଛି ପିଲାମାନେ। ସୋ କୋଶ୍ଚିନ୍ ନମ୍ବର 4ର ଯେଉଁ ଆମ ସୁନ୍ଦର ସୁନ୍ଦର ଛାତ୍ରଛାତ୍ରୀମାନେ ଅପସନ୍ ନମ୍ବର ଏକୁ ସଠିକ୍ ଉତ୍ତର ବାଛିଛନ୍ତି, ସେମାନଙ୍କର ଆନ୍ସର୍ ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 5। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, 0। So dear students, ଯେଉଁମାନେ ଆପଣମାନଙ୍କର କୋଶ୍ଚିନ୍ ନମ୍ବର 5ର ଅପସନ୍ ଡିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ବାଛିଛନ୍ତି। ଏବେ ପ୍ରଥମ ବିଭାଗ ଆମର ସମ୍ପୂର୍ଣ୍ଣ ଆମେ କଲେ। ଏବେ ବଢ଼ନ୍ତୁ ଦ୍ୱିତୀୟ ବିଭାଗକୁ।
ସୋ ଦ୍ୱିତୀୟ ବିଭାଗର ପ୍ରଥମେ ଇନଷ୍ଟ୍ରକ୍ସନ୍ ପଢ଼ି ନେବା। ଇନଷ୍ଟ୍ରକ୍ସନ୍ ରହିଛି, "Select the answer figure which is exactly the same as the question figure." So ଆପଣ ଦେଖୁଛନ୍ତି, ଏଠାରେ ଆପଣ ଗୋଟେ କୋଶ୍ଚିନ୍ ଫିଗର ଦିଆଯାଇଛି ଏବଂ ଆପଣଙ୍କୁ ଚାରୋଟି ଅପସନ୍ ଫିଗର ଦିଆଯାଇଛି ବା ଆନ୍ସର୍ ଫିଗର ଦିଆଯାଇଛି। ସୋ ଆପଣ କୋଶ୍ଚିନ୍ ଫିଗରଟିକୁ ଲକ୍ଷ୍ୟ କରିବେ ଏବଂ ଚାରୋଟି ଆପଣମାନଙ୍କର ଆନ୍ସର୍ ଫିଗର ମଧ୍ୟରୁ ଯେଉଁ ଆନ୍ସର୍ ଫିଗରଟି ଆପଣଙ୍କର କୋଶ୍ଚିନ୍ ଫିଗର ସହିତ ସମାନ ହେବ, ଆପଣଙ୍କ ସେଇଆ ହେବ ସଠିକ୍ ଉତ୍ତର। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ସୋ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, 0. So ସମୟ ସରିଯାଇଛି ପିଲାମାନେ। ସୋ ଆପଣମାନଙ୍କର କୋଶ୍ଚିନ୍ ନମ୍ବର 6ର ଯେଉଁ ଆମ ସୁନ୍ଦର ଛାତ୍ରଛାତ୍ରୀମାନେ ଅପସନ୍ ନମ୍ବର ବିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। Next question, question number 7. So ଏଠି ଆପଣ ପ୍ରଶ୍ନ ଚିତ୍ର ସହିତ ସମାନ ଆକୃତି ଥିବା ଉତ୍ତର ଚିତ୍ର ମଧ୍ୟରୁ ସଠିକ୍ ଉତ୍ତର ଚିତ୍ରଟିକୁ ବାଛନ୍ତୁ। ଓକେ, ସୋ କୋଶ୍ଚିନ୍ ନମ୍ବର 7ର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So ସମୟ ସରିଯାଇଛି ଡିଅର୍ ଷ୍ଟୁଡେଣ୍ଟସ୍। ଆପଣମାନଙ୍କର କୋଶ୍ଚିନ୍ ନମ୍ବର 7ର ଯେଉଁ ଆମ ସୁନ୍ଦର ଛାତ୍ରଛାତ୍ରୀମାନେ ଅପସନ୍ ନମ୍ବର ବିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। Next question, question number 8. So ଏଠି ଆପଣଙ୍କର ରହିଛି ପ୍ରଶ୍ନ ଚିତ୍ରଟିଏ ଏବଂ ଚାରୋଟି ଉତ୍ତର ଚିତ୍ର। ଯେଉଁ ଉତ୍ତର ଚିତ୍ରଟି ଆପଣଙ୍କର ପ୍ରଶ୍ନ ଚିତ୍ର ସହିତ ମେଳ ଖାଉଛି, ତାକୁ ଆପଣ ବାଛନ୍ତୁ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So dear students, question number 8ର ଯେଉଁ ଆମ ଛାତ୍ରଛାତ୍ରୀମାନେ ଅପସନ୍ ନମ୍ବର ସି ଉପରେ କ୍ଲିକ୍ କରିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 9। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So dear student, ସମୟ ସରିଯାଇଛି। ଆପଣମାନଙ୍କର କୋଶ୍ଚିନ୍ ନମ୍ବର 9 ଯେଉଁମାନେ ସଠିକ୍ ଉତ୍ତର ଅପସନ୍ ନମ୍ବର ଡିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋ ଏଇ ଦ୍ୱିତୀୟ ବିଭାଗର ଶେଷ ପ୍ରଶ୍ନଟି। ସୋ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So dear students, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କୋଶ୍ଚିନ୍ ନମ୍ବର 10କୁ ଅପସନ୍ ନମ୍ବର ଏକୁ ସଠିକ୍ ଉତ୍ତର ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ଏବେ ବଢ଼ିବା ପରବର୍ତ୍ତୀ ବିଭାଗକୁ। ତ ପ୍ରଥମେ ବିଭାଗର କ'ଣ ଇନଷ୍ଟ୍ରକ୍ସନ୍ ରହିଛି ପଢ଼ିନେବା। Find out the missing part of the problem figure. ଏଠାରେ ଆପଣଙ୍କର ପ୍ରଶ୍ନ ଚିତ୍ର ଦିଆଯାଇଛି, ଯେଉଁଠାରେ କି ଆପଣଙ୍କୁ ତାହାର ଗୋଟିଏ ଅଂଶ ମିସିଂ ରହିଛି। ଓକେ, ସୋ ଆପଣଙ୍କୁ ଚାରୋଟି ଅପସନ୍ ଚିତ୍ର ଦିଆଯାଇଛି। ସୋ ଚାରୋଟି ଆନ୍ସର୍ ଫିଗର ମଧ୍ୟରୁ ଆପଣ ସଠିକ୍ ଆନ୍ସର୍ ଫିଗରଟିକୁ ଆଣିକି ଏଠି ବସେଇଲେ କେଉଁଟି ଆପଣଙ୍କର ଚିତ୍ରଟି ପୂର୍ଣ୍ଣ ହୋଇଯିବ, ସେଇ ଅପସନ୍ ଫିଗରଟିକୁ ଆପଣ ବାଛିବେ। ଓକେ, ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So dear students, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କୋଶ୍ଚିନ୍ ନମ୍ବର 11 ପାଇଁ ଅପସନ୍ ନମ୍ବର ବିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। Next question, question number 12. So ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So dear students, ଆପଣମାନଙ୍କର ଅପସନ୍ କୋଶ୍ଚିନ୍ ନମ୍ବର 12 ପାଇଁ ଯେଉଁମାନେ ଅପସନ୍ ନମ୍ବର ସିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। Next question, question number 13. ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So question number 13ର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣମାନେ ଅପସନ୍ ନମ୍ବର ଡିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ନେକ୍ସଟ ବଢ଼ିବା କୋଶ୍ଚିନ୍ ନମ୍ବର 14 ଉପରେ। ସୋ ଆପଣମାନେ ଚାରୋଟି ଆନ୍ସର୍ ଫିଗର ମଧ୍ୟରୁ କେଉଁ ଆନ୍ସର୍ ଫିଗରଟି ଆପଣମାନଙ୍କର କୋଶ୍ଚିନ୍ ଫିଗର ରହିଥିବା ବ୍ଲାଙ୍କ ସ୍ପେସ୍ରେ ପୁଟ୍ କଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ, ତାକୁ ବାଛନ୍ତୁ। ସୋ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So dear students, ଯେଉଁମାନେ କୋଶ୍ଚିନ୍ ନମ୍ବର 14 ନିମନ୍ତେ ଅପସନ୍ ନମ୍ବର ଏକୁ ଚୁଜ୍ କରିଛନ୍ତି, ସେମାନେ ଦେଇଛନ୍ତି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଯିବା। ଏହି ବିଭାଗର ଶେଷ ପ୍ରଶ୍ନଟିଏ ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନଟିଏ ରହିଛି। ସୋ ସଠିକ୍ ଉତ୍ତର ଚିତ୍ରଟିକୁ ବାଛନ୍ତୁ, ଯାହାକି ଆପଣ ପ୍ରଶ୍ନ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିପାରିବ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. Dear students, ସମୟ ସରିଯାଇଛି। ସୋ କୋଶ୍ଚିନ୍ ନମ୍ବର 15ର ଯେଉଁମାନେ ଅପସନ୍ ଏକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ସୋ ଡିୟର ଷ୍ଟୁଡେଣ୍ଟସ୍, ଏବେ ଚାଲନ୍ତୁ ବଢ଼ିବା ପରବର୍ତ୍ତୀ ବିଭାଗଟି। ବିଭାଗର ପ୍ରଶ୍ନର ଯିବା ପୂର୍ବରୁ ଆମେ ପ୍ରଥମେ ଏହାର ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଜାଣିନେବା। ଇନଷ୍ଟ୍ରକ୍ସନ୍ ଦେଖନ୍ତୁ କ'ଣ ରହିଛି ବା ନିର୍ଦ୍ଦେଶ। Find out one figure from the answer figures which occupies the blank space. So ଏଠାରେ ଦେଖନ୍ତୁ, ଆପଣଙ୍କୁ ଚାରୋଟି ଅପସନ୍ ଚିତ୍ର ଦିଆଯାଇଛି ପ୍ରଥମତଃ। ଏତଦ୍ ବ୍ୟତୀତ ଆପଣ ସବୁଠୁ ମୁଖ୍ୟ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ଯେଉଁ କୋଶ୍ଚିନ୍ ଦିଆଯାଇଛି, ସେ କୋଶ୍ଚିନ୍ରେ ଆପଣଙ୍କୁ ତିନୋଟି ପିକ୍ଚର ଦିଆଯାଇଛି ଏବଂ ଚତୁର୍ଥ ପିକ୍ଚରର ସ୍ଥାନଟି ଆପଣଙ୍କୁ ବ୍ଲାଙ୍କ ରହିଛି। ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ସେଇ ତିନୋଟି ପିକ୍ଚର ଗୋଟେ ଫର୍ମାଟ୍ ଆପଣଙ୍କର ଫଲୋ କରୁଛନ୍ତି, ଗୋଟେ ପାଟର୍ନ ଫଲୋ କରୁଛନ୍ତି। ସେ ପାଟର୍ନଟିକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ସେ ପାଟର୍ନ ଅନୁସାରେ ଆପଣଙ୍କର ଚତୁର୍ଥ ଫିଗରଟି କ'ଣ ହେବ, ଆମେ ତାକୁ ଚାରୋଟି ଅପସନ୍ ଚିତ୍ର ମଧ୍ୟରୁ ବାଛିବା। ଓକେ, ସୋ ନିଶ୍ଚିତ ଭାବରେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସେ ପାଟର୍ନଟିକୁ ଷ୍ଟଡି କରନ୍ତୁ ଏବଂ ଆପଣଙ୍କର ସଠିକ୍ ଉତ୍ତର ଚିତ୍ରଟିକୁ ବାଛନ୍ତୁ। ଓକେ, ସୋ ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1 and 0. So ଆପଣଙ୍କ ସମୟ ସରିଯାଇଛି। ସୋ କୋଶ୍ଚିନ୍ ନମ୍ବର 16 ଯେଉଁମାନେ ଅପସନ୍ ନମ୍ବର ଡିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। Okay, now let's move to the next question. So question number 17 ଆସିଲା। ବହୁତ ସୁନ୍ଦର ପ୍ରଶ୍ନଟି ରହିଛି, ଟିକେ ଆପଣଙ୍କୁ ଧ୍ୟାନ ଦେଇ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ସୋ ଆପଣମାନଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So ସମୟ ସରିଯାଇଛି ପିଲାମାନେ। ଆପଣମାନଙ୍କ ମଧ୍ୟରୁ କୋଶ୍ଚିନ୍ ନମ୍ବର 17 ପାଇଁ ଯେଉଁମାନେ ଅପସନ୍ ନମ୍ବର ବିକୁ ଚୁଜ୍ କରିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟିକୁ ବଢ଼ିବା। ସୋ ଆପଣ କୋଶ୍ଚିନ୍ ନମ୍ବର 18ର ପାଟର୍ନଟିକୁ ଲକ୍ଷ୍ୟ କରନ୍ତୁ ଏବଂ ସେଇ ପାଟର୍ନ ଅନୁସାରେ ଆପଣଙ୍କର ବ୍ଲାଙ୍କ ସ୍ପେସ୍ଟିରେ ବା ଚତୁର୍ଥ ଚିତ୍ରଟିରେ କ'ଣ ରହିବ, ତାକୁ ବାଛନ୍ତୁ। ଓକେ, ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0. So ଆପଣମାନଙ୍କ ସମୟ ସରିଯାଇଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କୋଶ୍ଚିନ୍ ନମ୍ବର 18ର ସଠିକ୍ ଉତ୍ତରଟି ବାଛିଛନ୍ତି, ଅପସନ୍ ନମ୍ବର ବି, ସେମାନେ ସଠିକ୍ ଉତ୍ତରଟିକୁ ବାଛିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟିକୁ ବଢ଼ିବା। Question number 19. So ପାଟର୍ନଟିକୁ ଲକ୍ଷ୍ୟ କରନ୍ତୁ ଏବଂ ଚତୁର୍ଥ ଚିତ୍ରଟି ଆପଣଙ୍କର କ'ଣ ରହିବ, ଚାରୋଟି ଅପସନ୍ ମଧ୍ୟରୁ ବାଛନ୍ତୁ। ସୋ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0। ସୋ ଆପଣମାନଙ୍କ ସମୟ ସରିଯାଇଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ମଧ୍ୟରୁ କୋଶ୍ଚିନ୍ ନମ୍ବର 19ର ଯେଉଁମାନେ ସଠିକ୍ ଉତ୍ତରଟିକୁ ବାଛିଛନ୍ତି, ଅପସନ୍ ନମ୍ବର ଡି, ସେମାନେ ସଠିକ୍ ଉତ୍ତରଟିକୁ ବାଛିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ବଢ଼ିବା ଏବଂ ଏହି ବିଭାଗର ଶେଷ ପ୍ରଶ୍ନଟିଏ କୋଶ୍ଚିନ୍ ନମ୍ବର 20 ରହିଛି। ସୋ ଆପଣ ପାଟର୍ନଟିକୁ ଲକ୍ଷ୍ୟ କରି ଆପଣଙ୍କର ଚତୁର୍ଥ ଚିତ୍ରଟି କ'ଣ ରହିବ ତାକୁ ଅପସନ୍ ଚାରୋଟି ମଧ୍ୟରୁ ବାଛନ୍ତୁ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0। Dear students, question number 20ର ଯେଉଁ ଆମର ଛାତ୍ରଛାତ୍ରୀମାନେ ଅପସନ୍ ନମ୍ବର ଡିକୁ ସଠିକ୍ ଉତ୍ତର ବାଛିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ସେମାନେ ଏକଦମ ପରଫେକ୍ଟ ଆନ୍ସର୍ଟିକୁ ବାଛିଛନ୍ତି। ଏବେ ବଢ଼ିବା ଆମର ଏଇ ଭିଡ଼ିଓର ଶେଷ ବିଭାଗଟିକୁ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଇନଷ୍ଟ୍ରକ୍ସନ୍। ସୋ ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, select one of the figure which is replace mark of the interrogation. So ଲକ୍ଷ୍ୟ କରନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ ଆପଣମାନଙ୍କର ପ୍ରଥମ ଦୁଇଟି ଚିତ୍ରର ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଏବଂ ତୃତୀୟ ଚିତ୍ରଟିକୁ ଆପଣ ଫାଇଣ୍ଡ ଆଉଟ୍ କରିବେ। ଓକେ, ସୋ ଦେଖନ୍ତୁ, ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ ଆପଣମାନଙ୍କର ଗୋଟେ ସମ୍ପର୍କ ରହିଛି। ସେଇ ସମ୍ପର୍କକୁ ଆପଣ ଲକ୍ଷ୍ୟ କଲେ ଆପଣ ତୃତୀୟ ଏବଂ ଚତୁର୍ଥ ଚିତ୍ରର ସମ୍ପର୍କଟିକୁ କାଢ଼ିପାରିବେ। ସୋ ଆପଣମାନଙ୍କର ଯେଉଁ ଆନାଲୋଜି କୋଶ୍ଚିନ୍ ରହିଥାଏ, ସେଇ କୋଶ୍ଚିନ୍ ପ୍ରଥମ ଦ୍ୱିତୀୟ ଚିତ୍ର ମଧ୍ୟରେ ଗୋଟେ ସମ୍ପର୍କ ରହିଛି, ସେ ସମ୍ପର୍କଟିକୁ ଆପଣ ବାଛିଲେ ଆପଣ ତୃତୀୟ ଏବଂ ଚତୁର୍ଥ ଚିତ୍ର ସହିତ ସେଇ ସମ୍ପର୍କଟିକୁ ନିର୍ଣ୍ଣୟ କରି ଚାରୋଟି ଉତ୍ତର ଚିତ୍ର ମଧ୍ୟରୁ ସଠିକ୍ ଉତ୍ତର ଚିତ୍ରଟିକୁ ବାଛିପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓର ଶେଷ ବିଭାଗର ପ୍ରଥମ ପ୍ରଶ୍ନଟି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0। ସୋ ଆପଣଙ୍କର ସମୟ ସରିଯାଇଛି। ସୋ ଯେଉଁମାନେ କୋଶ୍ଚିନ୍ ନମ୍ବର 21 ଅପସନ୍ ନମ୍ବର ଏକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତରଟିକୁ ବାଛିଛନ୍ତି। ଓକେ ଡିୟର ଷ୍ଟୁଡେଣ୍ଟସ୍, ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ ଗୋଟେ ସମ୍ପର୍କ ଲକ୍ଷ୍ୟ କରିକି ଆପଣ ତୃତୀୟ ଚତୁର୍ଥ ଚିତ୍ରଟିକୁ ବାଛିପାରିବେ। ଓକେ, ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1, 0। ସୋ ଆପଣଙ୍କ ସମୟ ସରିଯାଇଛି। ଯେଉଁମାନେ କୋଶ୍ଚିନ୍ ନମ୍ବର 22ର ଅପସନ୍ ନମ୍ବର ବିକୁ ବାଛିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ସେମାନେ ସଠିକ୍ ଉତ୍ତରଟିକୁ ବାଛିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଏବଂ ଆପଣ ଜାଣିଥିବେ ଯେ କିଭଳି ଭାବରେ ଉତ୍ତରଟିକୁ ବାଛିବାକୁ ପଡ଼ିବ। ସୋ ଚାଲନ୍ତୁ, ଆପଣମାନଙ୍କ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। 10, 9, 8, 7, 6, 5, 4, 3, 2, 1, 0। ସୋ କ୍ୱେଶ୍ଚିନ୍ ନମ୍ବର 23ର ଆପଣମାନଙ୍କର ଯେଉଁ ଶିକ୍ଷାର୍ଥୀମାନେ ଆମର କ୍ୱେଶ୍ଚିନ୍ ନମ୍ବର 23 ପାଇଁ ଅପସନ୍ ନମ୍ବର ବିଟିକୁ ବାଛିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ସେମାନେ ସଠିକ୍ ଉତ୍ତର ଚିତ୍ରଟିକୁ ବାଛିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, question number 24। So question number 24 ପାଇଁ ଆପଣମାନଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। 10, 9, 8, 7, 6, 5, 4, 3, 2, 1 and 0। So ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 24ର ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅପସନ୍ ନମ୍ବର ବିଟିକୁ ବାଛିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ସେମାନେ ସଠିକ୍ ଉତ୍ତର ଚିତ୍ରଟିକୁ ବାଛିଛନ୍ତି। ସୋ ଏଇ ଭିଡ଼ିଓର ଚାଲନ୍ତୁ ଶେଷ ପ୍ରଶ୍ନଟି ଦେଖିବା, question number 25। So dear students, ନିଶ୍ଚିତ ଭାବରେ ଆଶା କରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ ଏବଂ ଲାଇକ୍ ବଟନ୍କୁ ଅଧିକରୁ ଅଧିକ ମଧ୍ୟ ଦବାନ୍ତୁ। ଆପଣ ଯେତେ ଅଧିକ ପରିମାଣରେ ଲାଇକ୍ କରିବେ, ଆମେ ସେତେ ଅଧିକ ପରିମାଣରେ ଆପଣମାନଙ୍କ ପାଇଁ ନୂଆ ନୂଆ ଚ୍ୟାନେଲ୍ ଭିଡ଼ିଓ ନେଇ ଆସିବୁ। ଓକେ, ସୋ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 25ର ଉତ୍ତରଟିକୁ ଦେଖିବା। ସୋ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1। Dear students, question number 25ର ଯେଉଁମାନେ ଅପସନ୍ ନମ୍ବର ଡିକୁ ବାଛିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ଯଦି ଆମର ଭିଡ଼ିଓ ଗୁଡ଼ିକର ବନେଇବାର ଶୈଳୀଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବା ପାଇଁ ଭୁଲିବେନି। ସୋ ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ ନିଶ୍ଚିତ ଭାବରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।